ଦର୍ଶକ ବନ୍ଧୁ, ଇଏ ହେଉଛି ମୋର ସୋଲାର ଲାଇଟ୍ ଟ୍ରାପ୍, ଯେଉଁଟାରେ କି ମୁଁ 70ରୁ 80% ପୋକଙ୍କୁ ନିୟନ୍ତ୍ରଣ କରିପାରୁଛି। କେମିତି କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୈବିକ ଚାଷରେ ଖୁବ୍ ଶୀଘ୍ର ସଫଳତା ପାଇବା ପାଇଁ ଆମମାନଙ୍କୁ ଯାନ୍ତ୍ରିକ ବିଧି ବିଷୟରେ ବି ଜାଣିବାକୁ ହେବ ଏବଂ ତାକୁ ଆପଣେଇବାକୁ ମଧ୍ୟ ହେବ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୁଁ କିପରି ଭାବେ ଯାନ୍ତ୍ରିକ ବିଧି ଉପାୟରେ ରୋଗ ପୋକ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକାର କୀଟ ପତଙ୍ଗକୁ ଦମନ କରିପାରୁଛି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ଆମର ସେ ଫାର୍ମକୁ, ଯେଉଁଠିକି ମୁଁ ଯାନ୍ତ୍ରିକ ଉପାୟରେ ଚାଷ କରୁଛି। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେଉଁ ଯାନ୍ତ୍ରିକ ବିଧି ବିଷୟରେ କହୁଥିଲି, ଏଇଟା ହେଉଛି ମୋର ସେଇ ସୋଲାର ଲାଇଟ୍ ଟ୍ରାପ୍। ଆରି ମାଧ୍ୟମରେ ମୁଁ ପାଖାପାଖି 70ରୁ 80% ହାନିକାରକ କୀଟମାନଙ୍କୁ ନଷ୍ଟ କରିପାରୁଛି। ଆଉ ଏଇଟା କିପରି କରୁଛି, କ'ଣ କରୁଛି, ସେ ବିଷୟରେ ମୁଁ ଦେଖେଇବି। ଦର୍ଶକ ବନ୍ଧୁ, ଦେଖିଥିବେ ଆମ ଘର ବାହାରେ ଯେମିତି ଗୋଟେ ବଲ୍ଟେ ଜାଳିଲେ ବିଭିନ୍ନ ପ୍ରକାର ପୋକ ମୋକ ଆସିକି ସବୁ ରାତିରେ ମାନେ ବଲ୍ ଚାରିପଟରେ ଘୁରି ବୁଲନ୍ତି। ଠିକ୍ ସେଇ ପ୍ରୋସେସ୍ରେ ଖାଲି ଟିକିଏ ଟେକ୍ନିକ୍ ଅଧିକରୁ ଆମେ ଏଇ ସୋଲାର ଟ୍ରାପ୍ ଟିକେ ବନେଇଛନ୍ତି। ଏଥିରେ ଆମକୁ ଗୋଟେ 10 ୱାଟ୍ର ସୋଲାର ପ୍ୟାନେଲ୍ କିଣିବାକୁ ପଡ଼ିଲା ଏବଂ ତା ସହିତ ଗୋଟେ 12 ଭୋଲ୍ଟ ବ୍ୟାଟେରୀ ଆଉ ଆମର 12 ଭୋଲ୍ଟର ଗୋଟେ ବଲ୍ବ, DC 12 ଭୋଲ୍ଟର ଗୋଟେ ବଲ୍ବ ଏବଂ ଗୋଟେ ସୋଲାର ଚାର୍ଜର କଣ୍ଟ୍ରୋଲ, ଯେଉଁଟାକି ତା ଭିତରେ କ'ଣ ହେଉଛି ମାନେ ଉଭୟ ସୋଲାର ପ୍ୟାନେଲକୁ ଆଉ ଲାଇଟ୍କି କଣ୍ଟ୍ରୋଲ କରୁଥିବା ଚାର୍ଜର କଣ୍ଟ୍ରୋଲର ଗୋଟେ ଲାଗିଛି, ଯେଉଁଟାକି ତା ଦ୍ୱାରା ଆମେ ଠିକ୍ ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ପୁଣି ଯେତେବେଳେ ଅନ୍ଧାର ଆସିବ, ସେଇ ସମୟରେ ଲାଇଟ୍ଟି ଆପେ ଆପେ ଅନ୍ ହେଇଯିବ ଏବଂ ଜଳିବାକୁ ଆରମ୍ଭ ହେବ। ଜଳିବାକୁ ଆରମ୍ଭ ହେଲେ ତା ଚାରିକଡ଼ରେ ମାନେ ପୋକମାନଙ୍କର ସବୁ ଆସି ମାନେ ବିଭିନ୍ନ ପ୍ରକାର ଯେତେ ପ୍ରକାର ଆମର ହାନିକାରକ କୀଟ ପତଙ୍ଗ ସବୁ ଅଛନ୍ତି, ସେମାନେ ସବୁ ଆସିକି ଚାରିପଟ ଯାକ ବୁଲିବେ ଏବଂ ବୁଲିକି ଆମେ ଦେଇଥିବା ହେଉଛି ଆ ଦେହରେ ପାଣି ଆଉ ସର୍ଫ ବି ଦେଇପାରିବ, କାହିଁକିନା ଟିକେ ଅଠାଳିଆ ହେଲେ ସେମାନେ ପଡ଼ିଗଲା ପରେ ଆଉ ଉଠିପାରିବେନି, କିମ୍ବା ଯେକୌଣସି ଅଏଲ୍ ବି ଦେଇପାରିବା ପାଣିରେ। ସେମିତି ବି ନ କରିକି ଯଦି ମାନେ ରାସାୟନିକ କୀଟନାଶକ ବି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଠୋପେ ଦୁଇ ଠୋପା ଦେଇଦେଲେ ମଧ୍ୟ ସେ ପୋକ ଗୁଡ଼ା ପଡ଼ିକି ଲାଖିଣି ମରିଯିବେ। ତାହେଲେ ଆସନ୍ତୁ ଆମେ ପାଣି ମୁଁ ଆପଣଙ୍କୁ ଦେଖେଇବି। ମୁଁ ପାଣି ଦେବି ଆଉ ତା ଦେହରେ ସର୍ଫ ବି ଗୋଳେଇ ଦେବି। ମୁଁ ସର୍ଫ କିଛି ନେଇକି ଆସିଛି, ଗୋଟେ ବାଲ୍ଟି ପାଣି ଆଣିଛି। ଦର୍ଶକ ବନ୍ଧୁ, ଆମେ ପାଣିରେ ତ ସର୍ଫ ଦେଇ ଗୋଳେଇ ଢାଳି ଦେଇଗଲେ। ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପୁଣି ଆମେ ଆସିବା ରାତିକି, ଯେଉଁଟାକି ଦେଖିବା କିଭଳି ଭାବରେ କୀଟପତଙ୍ଗମାନେ ଆ ଦେହରେ ଆସୁଛନ୍ତି ଏବଂ ନଷ୍ଟ ହେଉଛନ୍ତି। ସେଗୁଡ଼ାକୁ ବି ମୁଁ ଅପଡ଼େଟ୍ ଆପଣଙ୍କୁ ଦେଖେଇବି ଆଜି ସନ୍ଧ୍ୟାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ 7ଟା। ମୁଁ ମୋ ଫାର୍ମକୁ ଆସିଯାଇଛି ଦେଖେଇବା ପାଇଁ ଯେ ମୋର ସୋଲାର ଲାଇଟ୍ ଟ୍ରାପ୍ଟା କେମିତି କାମ କରୁଛି। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପ୍ରକାର ପୋକ, ଯେଉଁଟାକି ଭଲ ଭାବରେ ଦେଖନ୍ତୁ କେତେ ପରିମାଣରେ, ମାନେ ସନ୍ଧ୍ୟା 6ଟାରୁ 7ଟା ଗୋଟିଏ ଘଣ୍ଟା ଭିତରେ ଯଦି ଏତେ ପରିମାଣରେ ପୋକକୁ ଆମେ ଟ୍ରାପ୍ କରିପାରୁଛନ୍ତି, ତାହେଲେ ଏଇଟା ଆମ ପାଇଁ ମାନେ ବହୁତ ଭଲ ଉପାୟ, ଯେଉଁଟାକି ମାନେ ପୋକମାନଙ୍କୁ ଦମନ କରିବା ପାଇଁ ବାରମ୍ବାର ଆଉ କୌଣସି ଜୈବିକ କୀଟନାଶକ ହେଉ କିମ୍ବା ରାସାୟନିକ କୀଟନାଶକ ବ୍ୟବହାର କରିବାକୁ ପଡ଼ିବ ନାହିଁ। ପାଖକୁ ପଳଉନି, ବଡ଼ ବଡ଼ ଦେଖାଯାଉ।
ପୋକ ଦେଖାଉନାହାନ୍ତି।
ଦେଖାଯାଉଛି, ପାଖକୁ ପୁରା ଦେଖାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ।
ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।